Hello everyone, welcome to our YouTube channel, dear plus 2 student. ଆଜି ଆମେ ଇତିହାସର ଫାଷ୍ଟ ୟୁନିଟ୍ ଭାରତ ଇତିହାସର ଉପାଦାନର ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା ପୂର୍ବରୁ ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଭଲ ଲାଗିବ, ତାହେଲେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଏବେ ଆଲୋଚନା କରିବା ଆମର ଶୂନ୍ୟସ୍ଥାନମୂଳକ ପ୍ରଶ୍ନ। ଏହି ପ୍ରଶ୍ନଗୁଡ଼ିକୁ ମୁଁ ତୁମ ପାଇଁ ବାଛି ବାଛି ନେଇ ଆସିଛି, ଯାହାକି ପରୀକ୍ଷା ଉପଯୋଗୀ ହେଇପାରିବ। ଆମର ପ୍ରଥମ ପ୍ରଶ୍ନ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଡେକ୍ସ ଭାରତ ଭ୍ରମଣରେ ଆସିଥିଲେ। ଏହାକୁ ଏଭଳି ଭାବରେ ବି ପଚାରିଦେବ ଯେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଚୀନ ପରିବ୍ରାଜକ କିଏ ଭାରତ ଭ୍ରମଣରେ ଆସିଥିଲେ? ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଫା ହିଆନ। ଏହାର ଆନ୍ସର୍ ହେବ ଫାହିଆନ। ନେକ୍ସଟ କ୍ୱେଶ୍ଚନ୍, ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ତାରିଖ ଇ ହିନ୍ଦ ଏଇଟା ଗୋଟେ ପୁସ୍ତକର ନାମ। ତ ଏହି ପୁସ୍ତକକୁ କିଏ ଲେଖିଛନ୍ତି, ଏମିତି ବି ତୁମକୁ ପ୍ରଶ୍ନ ପଚାରି ଦେଇପାରେ। ତ ଏହାର ଆନ୍ସର୍ କ'ଣ ହେବ? ଆଲବେରୁଣୀ। ନେକ୍ସଟ କ୍ୱେଶ୍ଚନ୍, ତବାକତ ଇ ନାସିରି ଏହା ମଧ୍ୟ ଏକ ପୁସ୍ତକ। ତ ଏ ପୁସ୍ତକର ରଚୟିତା ଡେକ୍ସ। ତବାକତ ଇ ନାସିରି ପୁସ୍ତକର ରଚୟିତା ହେଉଛନ୍ତି ଡେକ୍ସ। ଏହାର ଆନ୍ସର୍ କ'ଣ ହେବ? ମିନହାଜ ଇ ସିରାଜ। ମିନହାଜ ଇ ସିରାଜ। ଯଦି ଭିଡ଼ିଓଟିକୁ 2-3 ଥର ଦେଖିଦେବ, ତାହେଲେ ନିଶ୍ଚୟ ଏ ପ୍ରଶ୍ନ ଗୁଡ଼ାକର ଉତ୍ତର ମଧ୍ୟ ତୁମର ମନେ ରହିଯିବ। ତ ଏହାକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ, ନିଶ୍ଚୟ ପ୍ରଶ୍ନ ଗୁଡ଼ାକୁ ମନେ ରହିବ। ଆମର ନେକ୍ସଟ କ୍ୱେଶ୍ଚନ୍, ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ଡେକ୍ସଠାରେ ଅବସ୍ଥିତ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଏହାର ଆନ୍ସର୍ ହେବ ଉଦୟଗିରି। ଆଚ୍ଛା, ଉଦୟଗିରି କେଉଁଠାରେ ଅବସ୍ଥିତ? ସମସ୍ତେ ଏଇଟା ଜାଣିଥିବ, ଯାହାକି ଆମର ଖଣ୍ଡଗିରି, ଉଦୟଗିରି ଭୁବନେଶ୍ୱରଠାରେ ଅବସ୍ଥିତ। ତ ଏଇ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଉଦୟଗିରି, ଭୁବନେଶ୍ୱରର ଉଦୟଗିରି ଠାରେ ଅବସ୍ଥିତ। ଆମର ନେକ୍ସଟ କ୍ୱେଶ୍ଚନ୍, ପଲ୍ଲବମାନଙ୍କର ସ୍ଥାପତ୍ୟର ନିର୍ଦ୍ଦେଶନ ଡେକ୍ସଠାରେ ଦେଖିବାକୁ ମିଳିଥାଏ। ପଲ୍ଲବମାନଙ୍କର ସ୍ଥାପତ୍ୟର ନିର୍ଦ୍ଦେଶନ କେଉଁଠାରେ ଦେଖିବାକୁ ମିଳିଥାଏ, ଏଭଳି ମଧ୍ୟ ପ୍ରଶ୍ନ ଆସିପାରେ। ତେଣୁ ଯାହା ବି ପ୍ରଶ୍ନ ଆସୁ, ସେ ଡେସ୍କ ପୂରଣ ମାଧ୍ୟମରେ ଆସୁ କିମ୍ବା ତୁମକୁ MCQ ମାଧ୍ୟମରେ ବି ଆସୁ, ତ ତାହାର ଆନ୍ସର୍ ଗୋଟିଏ ଏକା ହେବ। ତ ତେଣୁ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେବ ମାମଲପୁରମ ମନ୍ଦିର। ମାମଲପୁରମ ମନ୍ଦିର। ପଲ୍ଲବମାନଙ୍କର ସ୍ଥାପତ୍ୟର ନିଦର୍ଶନ ଆମକୁ କେଉଁଠାରେ ଦେଖିବାକୁ ମିଳେ? ମାଲମପୁର ମନ୍ଦିରଠାରେ ଦେଖିବାକୁ ମିଳେ। ଆମର ନେକ୍ସଟ କ୍ୱେଶ୍ଚନ୍ସ, ଶିଳାଲେଖରୁ ଖାରବେଳଙ୍କ କଥା ଜାଣି ହୁଏ। ଡେକ୍ସ ଶିଳାଲେଖରୁ ଖାରବେଳଙ୍କ କଥା ଜାଣି ହୁଏ। କେଉଁ ଶିଳାଲେଖ? ହାତୀଗୁମ୍ଫା ଶିଳାଲେଖ। ଆମର ନେକ୍ସଟ କ୍ୱେଶ୍ଚନ୍, ଗିର୍ନାର ପ୍ରସ୍ତରାଭିଲେଖ ଡେକ୍ସ ଶାସକଙ୍କ ଗୁଣଗାନ କରିଥାଏ। ଗିର୍ନାର ପ୍ରସ୍ତରାଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଏହାର ଆନ୍ସର୍ ହେବ ରୁଦ୍ରଦାମନ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନର ନାମ କ'ଣ? ଏଠି ଆସିଲା କଳିଙ୍ଗ ନଗରୀର କଥା। ତ ସେଇ ପ୍ରାଚୀନ କଳିଙ୍ଗ ନଗରୀ ଯେଉଁ ଥିଲା, ସେ କଳିଙ୍ଗ ନଗରୀର ବର୍ତ୍ତମାନର ନାମ କ'ଣ? ଏହାର ଆନ୍ସର୍ ହେବ ହରିଶପୁର ଗଡ଼। ଏହାର ଆନ୍ସର୍ ହରିଶପୁର ଗଡ଼। ଆମର ନେକ୍ସଟ ପ୍ରଶ୍ନ, ଡେକ୍ସ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନ କଥା ସୂଚିତ ହୁଏ। କେଉଁ ଶିଳାଲେଖରୁ ଆର୍ଯ୍ୟମାନେ ଭାରତ ଆସିଛନ୍ତି ବୋଲି ଆମେ ଜାଣୁ?
ଆର୍ଯ୍ୟମାନେ ଯେତେବେଳେ ଭାରତ ଆସିଲେ, ତ ସେମାନଙ୍କ ବିଷୟରେ ଆମେ ଯେତେବେଳେ ଜାଣିଲେ, ତ ସେଇଟା କେଉଁ ଶିଳାଲେଖ ଥିଲା? ଏହାର ଆନ୍ସର୍ କ'ଣ ହେବ? ବୋଘାଜୋକୋଇ ଶିଳାଲେଖ। ଏହାର ଆନ୍ସର୍ ହେବ ବୋଘାଜୋକୋଇ ଶିଳାଲେଖ। ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ସମସ୍ତେ ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଗୁପ୍ତ ମୁଦ୍ରାର ଭାଷା ଡେକ୍ସ ଥିଲା। ଗୁପ୍ତ ମୁଦ୍ରା, ତ ସେଇ ମୁଦ୍ରାର ଭାଷାଟା କ'ଣ ଥିଲା? ସଂସ୍କୃତ। ଏହାର ଆନ୍ସର୍ ହେବ ସଂସ୍କୃତ। ସଂସ୍କୃତ ଏହା ହେଉଛି ଆଦିମ ଭାଷା। ନିଶ୍ଚୟ ଏହା ହେଇଥିବ ଯେ ଯେହେତୁ ସଂସ୍କୃତ ହେଉଛି ଆମର ଆଦିମ ଭାଷା, ତେଣୁ ଗୁପ୍ତ ମୁଦ୍ରାର ଭାଷା ସଂସ୍କୃତ। ଆମର ନେକ୍ସଟ ପ୍ରଶ୍ନ, ଭାରତର ପ୍ରାଚୀନତମ ମୁଦ୍ରା ରୂପେ ଡେକ୍ସ ମୁଦ୍ରାକୁ ଗ୍ରହଣ କରାଯାଏ। ଆମେ ଯେଉଁ ମୁଦ୍ରା ଦେଖୁଛୁ, ସେଇ ମୁଦ୍ରା କଥା ଏଠାରେ ଉଲ୍ଲେଖ କରାଯାଏ ନାହିଁ। ଏଠାରେ କେଉଁ ମୁଦ୍ରା କଥା ଉଲ୍ଲେଖ କରାଯାଇଛି? ଭାରତର ପ୍ରାଚୀନତମ ମୁଦ୍ରା। ଆମ ଭାରତର ସେହି ପ୍ରାଚୀନ, ଅତି ପୁରୁଣା ସେହି ମୁଦ୍ରା, ସେ ପ୍ରାଚୀନତମ ମୁଦ୍ରାକୁ ଡେକ୍ସ ରୂପେ ଗ୍ରହଣ କରାଯାଏ। କେଉଁ ମୁଦ୍ରା ରୂପେ? ମୌର୍ଯ୍ୟ ଯୁଗର ଛାପାଯୁକ୍ତ ମୁଦ୍ରା ରୂପେ। ଏତିକି କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ଆହ୍ଲାବାଦ ପ୍ରଶସ୍ତିରେ ଡେକ୍ସ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି। ଆହ୍ଲାବାଦ ପ୍ରଶସ୍ତି, ତ ସେହି ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ଏହାର ଆନ୍ସର୍ ହେବ ସମୁଦ୍ରଗୁପ୍ତ। କେଉଁ ରାଜା? ସମୁଦ୍ରଗୁପ୍ତ। ଆମର ନେକ୍ସଟ କ୍ୱେଶ୍ଚନ, ନାସିକ ପ୍ରଶସ୍ତିରୁ ଡେକ୍ସ ରାଜାଙ୍କ ସମ୍ପର୍କରେ ଜଣାପଡ଼େ। ନାସିକ ପ୍ରଶସ୍ତି, ତ ଏହି ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କ ବିଷୟରେ ଜଣାପଡ଼େ ରେ? ତ ଏହାର ଆନ୍ସର୍ ହେବ ଗୌତମୀ ପୁତ୍ର ସାତକର୍ଣ୍ଣି। ଏହାର ଆନ୍ସର୍ ହେବ ଗୌତମୀ ପୁତ୍ର ସାତକର୍ଣ୍ଣି। ଆମର ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନ ଭାରତ ଇତିହାସ ରଚନା କରିବା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖା ହେଲା ଡେକ୍ସ। ଆମେ ଆମର ପ୍ରାଚୀନ ଭାରତ ଇତିହାସ ଲେଖିବା ପାଇଁ ଯେଉଁ ଉପାଦାନ ଗୁଡ଼ାକ ବ୍ୟବହାର କରିଥିଲେ ବା ଯେଉଁ ଉପାଦାନ ଅଭିଲେଖ ବା ଖୋଦିତ ଲେଖା ଗୁଡ଼ାକ ଆମେ ଯେଉଁ ରଚନା କରିବା ପାଇଁ ବ୍ୟବହାର କରିଥିଲେ, ତାକୁ କ'ଣ କୁହାଯାଏ? ପ୍ରତ୍ନତାତ୍ତ୍ୱିକ ଉପାଦାନ। ତାକୁ କ'ଣ କୁହାଯାଏ? ପ୍ରତ୍ନତାତ୍ତ୍ୱିକ ଉପାଦାନ। ନେକ୍ସଟ କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ଟିଏ ଅଛି, ସହଜରେ ମନେ ରଖିବ। ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ରିପିଟ୍ ମଧ୍ୟ ହେଇଛି। କ'ଣ କହୁଛି କ୍ୱେଶ୍ଚନ୍ଟା? ଇପିଗ୍ରାଫିର ଅର୍ଥ ହେଉଛି ଡ୍ୟାକ୍ସ। ଆଚ୍ଛା କହିଲ ପିଲାମାନେ, ଇପିଗ୍ରାଫି ମାନେ କ'ଣ? ଇପିଗ୍ରାଫିର ଅର୍ଥ ହେଉଛି ଶିଳାଲେଖ ଅଧ୍ୟୟନ। ଏହାର ଅର୍ଥ ଶିଳାଲେଖ ଅଧ୍ୟୟନ। ଆମର ନେକ୍ସଟ କ୍ୱେଶ୍ଚନ୍, ମୁଦ୍ରା ଅନୁଧ୍ୟାନ କରିବା ପଦ୍ଧତିକୁ ଡେକ୍ସ କୁହାଯାଏ। ମୁଦ୍ରା ଅନୁଧ୍ୟାନ ପଦ୍ଧତି, ଯେଉଁ ମୁଦ୍ରାକୁ ଅନୁଧ୍ୟାନ କରାଯିବ ସେହି ପଦ୍ଧତିକୁ କ'ଣ କୁହାଯାଏ? ଏଠାରେ ପ୍ରଶ୍ନ କରୁନି ଯେ ମୁଦ୍ରାକୁ କ'ଣ କୁହାଯାଏ ବା ମୁଦ୍ରା ଅନୁଧ୍ୟାନକୁ କ'ଣ କୁହାଯାଏ, ସେଇଟା ଏଠାରେ ପ୍ରଶ୍ନ ଆସୁନି। ଏଠି ପ୍ରଶ୍ନ କ'ଣ କହୁଛି ଯେ ମୁଦ୍ରା ଅଧ୍ୟୟନ, ମୁଦ୍ରା ଅନୁଧ୍ୟାନ କରିବାର ସେ ପଦ୍ଧତିଟିକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ମୁଦ୍ରା ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚନ୍, ପ୍ରୟାଗ ପ୍ରଶସ୍ତି। ପ୍ରୟାଗ ପ୍ରଶସ୍ତି ଡେକ୍ସ ପ୍ରକାର ଅଭିଲେଖ। ଏଇଟା କେଉଁ ପ୍ରକାର ଅଭିଲେଖ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ନେକ୍ସଟ କ୍ୱେଶ୍ଚନ୍, ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ ଡେକ୍ସ ଗୋଟି ଶିଳାଲେଖ ଆବିଷ୍କାର କରାଯାଇଛି। ଅଶୋକଙ୍କ ଯେତେ ଗୁଡ଼ିଏ ଅଭିଲେଖ ଅଛି, ତ ସେ ଅଭିଲେଖ ମଧ୍ୟରେ କେତେ ଗୋଟି ଶିଳାଲେଖ ଆବିଷ୍କାର କରାଯାଇଛି? ଏହାର ଆନ୍ସର୍ ହେବ 14 ଗୋଟି। ନେକ୍ସଟ କ୍ୱେଶ୍ଚନ୍, ତାରିଖ ଇ ଫିରୋଜ ସାହି ପୁସ୍ତକର ରଚୟିତା ହେଉଛନ୍ତି ଡେକ୍ସ। ଏଇଟା ଗୋଟେ ପୁସ୍ତକର ନାମ, ତାରିଖ ଇ ଫିରୋଜ ସାହି। ଏହି ପୁସ୍ତକଟିକୁ କିଏ ଲେଖିଛନ୍ତି? ଏହାର ଆନ୍ସର୍ ହେବ ଜିଆଉଦ୍ଦିନ ବରାଣୀ। ଜିଆଉଦ୍ଦିନ ବରାଣୀ। ଆମର ନେକ୍ସଟ କ୍ୱେଶ୍ଚନ୍, ହୁମାୟୁନ ନାମା ପୁସ୍ତକର ରଚୟିତା ହେଉଛନ୍ତି ଡେକ୍ସ। ହୁମାୟୁନ ନାମା, ହୁମାୟୁନ ଜଣେ ରାଜା ଥିଲେ, ମୋଗଲ ଶାସକ। ତ ସେ ହୁମାୟୁନ ନାମା ପୁସ୍ତକ, ସେହି ପୁସ୍ତକର ରଚୟିତା କିଏ ବୋଲି ଆମକୁ ପ୍ରଶ୍ନ ପଚାରୁଛି। ତ ଏହାର ଆନ୍ସର୍ ହେଇଯିବ ଗୁଲବଦନ ବେଗମ। ଏହାର ଆନ୍ସର୍ ହେବ ଗୁଲବଦନ ବେଗମ। ଆମର ନେକ୍ସଟ କ୍ୱେଶ୍ଚନ୍, ଆକବରନାମା ପୁସ୍ତକର ରଚୟିତା ହେଉଛନ୍ତି ଡେକ୍ସ। ଦେଖ, ଏଠି ଆକବର ବି ଆସିଛି ଆଉ ଏଠି ହୁମାୟୁନ ବି ଆସିଛି। ହୁମାୟୁନ ନାମା, ଆକବରନାମା। ତ ସେ ଆକବରନାମା ପୁସ୍ତକର ରଚୟିତା କିଏ? ଆବୁଲ ଫଜଲ। କିନ୍ତୁ ହୁମାୟୁନ ନାମା ପୁସ୍ତକର ରଚୟିତା କିଏ? ଗୁଲବଦନ ବେଗମ। ନେକ୍ସଟ କ୍ୱେଶ୍ଚନ୍, ସି ୟୁ କି ପୁସ୍ତକର ରଚୟିତା ଡେକ୍ସ। ସି ୟୁ କି, ଏଇଟା ହେଉଛି ଗୋଟେ ପୁସ୍ତକ। ସି ୟୁ କି, ୟାକୁ ସହଜରେ ମନେ ରଖିଦେବ। ସି ୟୁ କି ଏମିତି ପଢ଼ିପାରିବ, ସି ୟୁ କି। ତ ଏଇ ପୁସ୍ତକର ରଚୟିତା କିଏ? ହୁଏନ୍ସା। ହୁଏନ୍ସା ମଧ୍ୟ ଭାରତ ପରିଭ୍ରମଣରେ ଆସିଥିଲେ। ହୁଏନ୍ସା ଜଣେ ଚୀନ ପରିବ୍ରାଜକ ଥିଲେ। ଆମର ନେକ୍ସଟ କ୍ୱେଶ୍ଚନ୍, ଫୋ ଜି ଓ କି ଗ୍ରନ୍ଥର ରଚୟିତା ହେଉଛନ୍ତି ଡେକ୍ସ। ଫୋ ଜି ଓ କି ଏହି ଗ୍ରନ୍ଥର ରଚୟିତା କିଏ? ଏହାର ଆନ୍ସର୍ ହେବ ଫାହିୟାନ। ଏହାର ଆନ୍ସର୍ ହେବ ଫାହିୟାନ। ନେକ୍ସଟ କ୍ୱେଶ୍ଚନ୍, ଇତ୍ ସିଂ ଜଣେ ଡ୍ୟାକ୍ସ ପରିବ୍ରାଜକ। ଇତ୍ ସିଂ ଏହା ହେଉଛି ଜଣଙ୍କର ନାମ। ତ ଇତ୍ ସିଂ ଜଣେ କେଉଁ ପରିବ୍ରାଜକ? ଏହାର ଆନ୍ସର୍ ହେବ ଚୀନ। ଟଲେମି ଡ୍ୟାକ୍ସ ପୁସ୍ତକ ରଚନା କରିଥିଲେ। ଟଲେମି କେଉଁ ପୁସ୍ତକ ରଚନା କରିଥିଲେ? ଏହାର ଆନ୍ସର୍ ହେବ ଭୂଗୋଳ। ଭୂଗୋଳ ସମସ୍ତେ ପଢ଼ିଥିବ, ଗୋଳ ଗୋଳ ଭୂଗୋଳ, ଯାହାକି ନବମ ଦଶମ ଛୋଟରୁ ପଢ଼ିଥିବ। ତ ସେଇ ଭୂଗୋଳ ପୁସ୍ତକଟିକୁ କିଏ ରଚନା କରିଥିଲେ? ଟଲେମି। ନେକ୍ସଟ କ୍ୱେଶ୍ଚନ୍, ତାରିଖ ଇ ଶେରଶାହୀ ଡ୍ୟାକ୍ସ ଲେଖିଥିଲେ। ତାରିଖ ଇ ଶେରଶାହୀ ଏହା ଗୋଟିଏ ପୁସ୍ତକର ନାମ। ତ ଏହି ପୁସ୍ତକଟିକୁ କିଏ ଲେଖିଥିଲେ? ଆବାସ ଖାଁ ଶେରୱାନୀ। ଏଥିର ନାଁ ଗୁଡ଼ା ଟିକେ ଡିଫିକଲ୍ଟିଜ୍ ଫିଲ୍ ହେଉଛି, କିନ୍ତୁ ଏହାକୁ ଯଦି 2-3 ଥର ତୁମେ ଶୁଣି ନେବ, 2-3 ଥର ଏହାକୁ ଅନୁଧ୍ୟାନ କରିବ, ଏଇଟା ବହୁତ ସହଜ ହେଇଯିବ। ପ୍ରଥମ ଥର ଯେତେବେଳେ ଶୁଣିବ ହୁଏତ ଟିକେ ଡିଫିକଲ୍ଟିଜ୍ ଫିଲ୍ ହେବ, କିନ୍ତୁ ଏହାକୁ ଯଦି 2-3 ଥର ତୁମେ ଶୁଣି ନେବ, ଏଇଟା ତୁମ ପାଇଁ ବହୁତ ସହଜ ହେଇଯିବ। ତେଣୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସି ଏ ଭିଡ଼ିଓଟିକୁ 2-3 ଥର ଦେଖି ନିଅନ୍ତୁ, ଯାହାଦ୍ୱାରା ତୁମକୁ ଏଗୁଡ଼ା ମନେ ରଖିବା ପାଇଁ ମଧ୍ୟ ସହଜ ହେଇପାରିବ। ଆମର ନେକ୍ସଟ କ୍ୱେଶ୍ଚନ୍, ଭାରତର ଜାତୀୟ ଅଭିଲେଖାଗାର ଡେକ୍ସଠାରେ ଅବସ୍ଥିତ। ଆମର ଅଭିଲେଖାଗାର ଯେଉଁ ଅଛି, ତ ଭାରତର ଜାତୀୟ ଅଭିଲେଖାଗାର ଡେକ୍ସଠାରେ ଅବସ୍ଥିତ। ଏହାର ଆନ୍ସର୍ ହେବ ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ୍, ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ଡେକ୍ସ ବର୍ଣ୍ଣନା କରାଯାଇଛି। ଏଠି ଟିକେ କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି, ଡେକ୍ସ ଠାରେ ହେବ। ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ଡେକ୍ସ ଠାରେ ବର୍ଣ୍ଣନା କରାଯାଇଛି। ଏହାର ଆନ୍ସର୍ କ'ଣ ହେବ? ବିନୟ ପିଟକ। ଆମର ତିନି ଗୋଟି ଅଛି, ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ତ ବିନୟ ପିଟକ ହେବ ଏହାର ଆନ୍ସର୍। ଆମର ନେକ୍ସଟ କ୍ୱେଶ୍ଚନ୍, ଇଂରେଜ ଶାସନ ସମ୍ପର୍କରେ ଜାଣିବା ପାଇଁ ଡେକ୍ସ ଉପାଦାନ ଆବଶ୍ୟକ। ଇଂରେଜ ସରକାର ଯେତେବେଳେ ଆମ ଭାରତରେ ଶାସନ କରୁଥିଲେ, ତାଙ୍କ ବିଷୟରେ ଆମକୁ ତ କିଛି ଜାଣିବାର ଅଛି, ଅଛି ନା ନାହିଁ? ତ ସେ ଇଂରେଜ ଶାସନ ସମ୍ପର୍କରେ, ଯେତେବେଳେ କି ଇଂରେଜ ଶାସନ ଚାଲିଥିଲା, ତ ସେହି ସମ୍ପର୍କରେ ଆମକୁ ଯଦି ଜାଣିବାକୁ ହେବ, ତ ଆମକୁ କେଉଁ ଉପାଦାନର ଆବଶ୍ୟକତା ଅଛି? ଅଭିଲେଖାଗାରୀୟ ଉପାଦାନର ଆବଶ୍ୟକତା ଅଛି। ସେ ଅଭିଲେଖ ମାଧ୍ୟମରେ ଆମେ ଜାଣିପାରିବା ଯେ ଇଂରେଜ ସରକାର ଆମ ଭାରତକୁ କିଭଳି ଭାବରେ ଶାସନ କରୁଥିଲେ। ତ ଏହାର ଆନ୍ସର୍ କ'ଣ ହେଇଯିବ? ଅଭିଲେଖାଗାରୀୟ ଉପାଦାନ। ଆମର ନେକ୍ସଟ କ୍ୱେଶ୍ଚନ୍, ବୌଦ୍ଧ ଧର୍ମର ପ୍ରସିଦ୍ଧ ଧର୍ମଗ୍ରନ୍ଥ ହେଉଛି ଡ୍ୟାସ୍। ବୌଦ୍ଧ ଧର୍ମର ପ୍ରସିଦ୍ଧ ଧର୍ମଗ୍ରନ୍ଥର ନାମ କ'ଣରେ? ଏହାର ଆନ୍ସର୍ ହେବ ତ୍ରିପିଟକ। ଏହା ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଯେଉଁଟା ଥିଲା କ'ଣ? ବିନୟ ପିଟକ। ତ ଏ ବିନୟ ପିଟକଟା ହେଉଛି ତ୍ରିପିଟକର। ତ୍ରିପିଟକ ଏହାର ନାଁ କାହିଁକି ହେଲା? ଏଥିରେ ତିନି ଗୋଟି ପାର୍ଟ ଅଛି, ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ତେଣୁ ଏଇଟା ହେଉଛି ତ୍ରିପିଟକ, ଯାହାକି ବୌଦ୍ଧ ଧର୍ମର ପ୍ରସିଦ୍ଧ ଧର୍ମଗ୍ରନ୍ଥ। ତ ଏହାର ଆନ୍ସର୍ କ'ଣ ହେବ? ତ୍ରିପିଟକ। ତ ବୌଦ୍ଧ ଧର୍ମ ଯେହେତୁ ଆସିଲା, ତ ଆମ ହିନ୍ଦୁ ଧର୍ମର ପ୍ରସିଦ୍ଧ ଧର୍ମଗ୍ରନ୍ଥର ନାମ କ'ଣ? କମେଣ୍ଟ କରି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Thank you everyone.